କଳାହାଣ୍ଡି ଆଇନ ମହାବିଦ୍ୟାଳୟର 35ତମ ବାର୍ଷିକ କ୍ରୀଡ଼ା ଉତ୍ସବ ଉଦ୍ଘାଟିତ। ଫେବୃଆରୀ 16 ତାରିଖ ରବିବାର ଦିନ ଭବାନୀପାଟଣାସ୍ଥିତ କଳାହାଣ୍ଡି ଆଇନ ମହାବିଦ୍ୟାଳୟର 35ତମ ବାର୍ଷିକ କ୍ରୀଡ଼ା ଉତ୍ସବ ଭବାନୀପାଟଣା ସରକାରୀ କଲେଜ ପଡ଼ିଆଠାରେ ଉଦ୍ଘାଟିତ ହୋଇଯାଇଛି। ଏହି କ୍ରୀଡ଼ା ଉତ୍ସବକୁ ଭବାନୀପାଟଣାର ପୂର୍ବତନ ବିଧାୟକ ଦୁଷ୍ମନ୍ତ କୁମାର ନାୟକ ଉଦ୍ଘାଟନ କରିଥିବା ବେଳେ କଲେଜର ଅଧ୍ୟକ୍ଷ ସୁନୀଲ କୁମାର ମୁଣ୍ଡ ଅଧ୍ୟକ୍ଷତା କରିଥିଲେ। କ୍ରୀଡ଼ା ଉତ୍ସବର ପ୍ରଥମ ଦିନରେ ପ୍ରଥମ, ଦ୍ୱିତୀୟ ଏବଂ ତୃତୀୟ ବର୍ଷ ଛାତ୍ରମାନଙ୍କ ଭିତରେ ଏକ କ୍ରିକେଟ ମ୍ୟାଚ୍ର ଆୟୋଜନ କରାଯାଇଥିଲା। ଏହି କ୍ରୀଡ଼ା ଉତ୍ସବରେ ଆଇନ ମହାବିଦ୍ୟାଳୟର ଅଧ୍ୟାପକ ବିଶ୍ୱଜିତ କର, ସତ୍ୟେନ ଚୌଧୁରୀ ଏବଂ ବରିଷ୍ଠ ଆଇନଜୀବୀ ଦିବ୍ୟରଞ୍ଜନ ବହିଦାର ସମ୍ମାନିତ ଅତିଥି ଭାବରେ ଯୋଗ ଦେଇଥିଲେ। କାର୍ଯ୍ୟକ୍ରମରେ ତୃତୀୟ ବର୍ଷର ଛାତ୍ର ପ୍ରଦୀପ ଦାସ ସ୍ୱାଗତ ଭାଷଣ ଦେଇଥିବା ବେଳେ ଦ୍ୱିତୀୟ ବର୍ଷର ଛାତ୍ର ଧ୍ୟାନାନନ୍ଦ ପଣ୍ଡା ଧନ୍ୟବାଦ ଅର୍ପଣ କରିଥିଲେ। କାର୍ଯ୍ୟକ୍ରମଟିକୁ ପଙ୍କଜ ଜୈନ, ପ୍ରସନ୍ନ ତ୍ରିପାଠୀ, ସ୍ନେହା ଶୁକ୍ଲା, ଅଭିଜିତ ମିଶ୍ର, ସମୀର ଚାନ୍ଦ, ସସ୍ମିତା ତ୍ରିପାଠୀ, ଧବଳେ ମାଝୀ ପ୍ରମୁଖ ବିଶେଷ ସହଯୋଗ କରିଥିଲେ।
ଏଟା 35th annual ଡେର ସେଲିବ୍ରେସନ୍ର ଉପଲକ୍ଷେ ଆମର ସ୍ପୋର୍ଟସ୍ ମିଟ୍ କରାହେଇଛେ। ଆଉ ସେ ସ୍ପୋର୍ଟସ୍ ମିଟ୍ର ଗୋଟେ ପାର୍ଟ ହିସାବରେ ଆଜି inter class cricket tournament କରାହେଇଛେ। ଆଉ ଏଥିରେ ପିଲାମାନଙ୍କର ସହଯୋଗ mainly important and I hope it will go and ଆଉ ଆଗର ଦିନରେ ଏଟାକେ ଆର୍ ଭଲ ହିସାବରେ କରାହେବ ଆଉ ନୂଆ ଚିନ୍ତାଧାରା ନେଇକରି ପିଲାମାନକେ ଶିକ୍ଷା ଦିଗଦର୍ଶନ ଦିଆଯିବ।
ଅତି ସୁନ୍ଦର ବାତାବରଣରେ ଲ କଲେଜର ପିଲା ଛୁଆ ଟୁର୍ଣ୍ଣାମେଣ୍ଟ କରିଛନ୍। ମୋତେ ସେନେ ଡାକିଥିବାରୁ ଲ କଲେଜ କମିଟି ତଥା ପ୍ରିନ୍ସିପାଲକେ ଧନ୍ୟବାଦ ଦେବି। ଆଉ ଅତି ସୁନ୍ଦର ମ୍ୟାଚ୍ ଖେଲୁଛନ୍, ବହୁତ ଡିସିପ୍ଲିନରେ ମ୍ୟାଚ୍ ଖେଲୁଛନ୍ ଆଉ ବହୁତ ଖୁସି ଲାଗୁଛି। ତାର ପ୍ରତି ଫାଷ୍ଟ ବର୍ଷ ଏଇଟା କରୁଛନ୍, ସେଥିପାଇଁ ମୁଁ ବହୁତ ବହୁତ ବିଶେଷ ଧନ୍ୟବାଦ ଦେବି।
Bureau report, Odisha Times.